କେବଳ ଓଡ଼ିଶା ନୁହେଁ, ବେଙ୍ଗାଲୁରୁ, ଗୁଜରାଟ, ୟୁପି ପର୍ଯ୍ୟନ୍ତ ଲମ୍ବିଥିଲା ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହମାନର ନେଟୱାର୍କ। ଏସବୁ ସହରରୁ ତା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ପ୍ରମାଣ ମିଳିଛି। ସେଭଳି ରହମାନ କେବେ ସଚିବାଳୟ ଯାଇନଥିବା ଦିଲ୍ଲୀର ସ୍ପେଶାଲ ଟିମ୍କୁ କହିଛି। ସଚିବାଳୟକୁ ଯାଇଥିବା ରହମାନ ନାମକ ବ୍ୟକ୍ତି କଟକ ସିଡିଏମ୍ଓଙ୍କ ଅଫିସର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି।
ଓଡ଼ିଶାରେ ଜେହାଦ ଟ୍ରେନିଂର ପ୍ଲାନ୍ ପ୍ରସ୍ତୁତ ହେଉଥିଲା ବାଙ୍ଗାଲୋରରେ, ଯାହାର ମାଷ୍ଟର ମାଇଣ୍ଡ ଥିଲା ରେହମାନ। 2002ରୁ 2007 ପର୍ଯ୍ୟନ୍ତ ବାଙ୍ଗାଲୋରରେ ଥିଲା ରେହମାନ। ସେଠାରେ ଏକ ମାଦ୍ରାସାରେ ସେ ପିଲାଙ୍କୁ ପାଠ ପଢ଼ାଉଥିଲା, ତା ସହିତ ତା ନେଟୱାର୍କକୁ ବି ବଢ଼ାଉଥିଲା। ଦିଲ୍ଲୀ ସ୍ପେଶାଲ ଟିମ୍ର ଜେରା ବେଳେ ଏମିତି ସବୁ ତଥ୍ୟ ସାମ୍ନାକୁ ଆସିଥିବା କମିଶନର ପୁଲିସ କହିଛି। ଅବଦୁର ଆକାଉଣ୍ଟରୁ 4ରୁ 5 ରାଜ୍ୟରୁ ବିଭିନ୍ନ ପର୍ଯ୍ୟାୟରେ ଅର୍ଥ ଆସିଥିଲା। ବିଶେଷ କରି ବାଙ୍ଗାଲୋର ସହରରୁ ଅବଦୁର ପାଖକୁ ଆସିଥିଲା ଅଧିକ ଅର୍ଥ। ତେବେ ଓଡ଼ିଶାରେ ତାର ଗତିବିଧି, ମଦ୍ରାସା ମାଧ୍ୟମରେ ପିଲା ରିକ୍ରୁଟ, 5 ରାଜ୍ୟ ସହ ତାର ଲିଙ୍କ ପଛରେ କିଛି ବଡ଼ ଧରଣର ଯୋଜନା ଥିଲା କି, ତାର ଛାନଭିନ କରୁଛି ପୋଲିସ।
ଜଣାପଡ଼ୁଛି ସେଟା ତାଙ୍କର ସବୁ ଗତିବିଧି ଓଡ଼ିଶା ବାହାରରେ ଥିଲା। ତାଙ୍କର ଯାହା ବି ସମ୍ପର୍କ ଥିଲା ଅଥବା ଯେଉଁ ଆସୋସିଏସନ୍ ଥିଲା, ଯେଉଁ କି ଆମେ ଆଗେ ପ୍ରଥମରୁ କହି ଆସୁଛୁ, ଆଉ ଯେଉଁ ତାଙ୍କର ବର୍ତ୍ତମାନ ଇଣ୍ଟରୋଗେସନ୍ ବି ଜଣାପଡ଼ୁଛି ଯେ ତାଙ୍କର ସବୁ ଆସୋସିଏସନ୍ ବାହାରେ ଥିଲା।
ସେପଟେ ସଚିବାଳୟକୁ ଯାଇଥିବା ଏ ରେହମାନ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ସେ କେବେ ସଚିବାଳୟ ଯାଇନଥିବା କମିଶନର ପୁଲିସର ସ୍ପେଶାଲ ଟିମ୍ ଆଗରେ କହିଛି ରେହମାନ। ଏପଟେ ଖୋଲତାଡ଼ରୁ ଜଣାପଡ଼ିଛି, ଚଳିତ ବର୍ଷ ଅକ୍ଟୋବର 7 ତାରିଖ ଦିନ ସଚିବାଳୟ ଯାଇଥିବା ଏ ରେହମାନ ହେଉଛନ୍ତି କଟକ ସିଡିଏମ୍ଙ୍କ ଅଫିସର ପିଅନ।
जो ए रहमान CDMO ଅଫିସରେ जो ପିଓନ ଅଛି କଟକରେ, ସେ ଯାହା ଜଣାପଡ଼ୁଛି ଡାକ ନେଇକରି ଆସିଥିଲା, ଅଫିସିଆଲ ଡାକ। ପରନ୍ତୁ ତାଙ୍କ ଆଉ ପଚାରିବା ପରେ କ୍ଲିୟର ଜଣାପଡ଼ିଯିବ।
ତାକୁ କ'ଣ ପଚାରିବେ କି ଆପଣ?
ମାନେ ଆମେ ତାଙ୍କୁ ବି ପଚାରିଦେବୁ, ବଟ୍ ଏଇଟା ବଡ଼ା କ୍ଲିୟର ହେଇଯାଇଛି ଯେ ସେ ଅବଦୁଲ ରହମାନ ଯାହାକୁ ଆମେ ଗିରଫ କରିଛୁ, ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ତାଙ୍କୁ ଗିରଫ କରିଛି, ସେ କେବେ ସେକ୍ରେଟେରିଏଟ୍ ଭିତରେ ଯାଇନି।
ଗଭର୍ଣ୍ଣମେଣ୍ଟ ବି ଯାଏ ସବୁ ଡିପାର୍ଟମେଣ୍ଟକୁ, ତାପରେ ନତଲା ଯାଏ ଡାଇରେକ୍ଟର ଅଫ୍ ହେଲ୍ଥକୁ, ସ୍ପେଶାଲ ବ୍ରାଞ୍ଚ ଅଛି, ଆପଣଙ୍କର ପାସପୋର୍ଟ ଅଫିସ୍ ଅଛି, ଚାରିଆଡ଼େ ମୁଁ ଡାକ ନେଇକି ଯାଏ। 24/11/15, 18/10/15, 7/10/15।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହମାନ ଲିଙ୍କକୁ ନେଇ ଏବେ ବି ଜୋରଦାର ଜେରା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥଙ୍କ ସହ ଆଲୋକ ମହାନ୍ତି, ଓଟିଭି।